ଶୁନୁନ୍, ଆଜି ଆମର କିଶୋର ମହାନ୍ତିଙ୍କର ଚତୁର୍ଥ ଶ୍ରାଦ୍ଧବାର୍ଷିକୀ ଆଏ। ଆମର ବ୍ରଜରାଜନଗରରେ ଯେନ୍ ଆମର ଷ୍ଟାଚୁ ଅଛନ୍, ସେନେ ଆମର ପ୍ରୋଗ୍ରାମ ଥିଲା। ଦେଖୁଥିବେ, ଆପଣ ବି ଦେଖୁଥିବେ ଯେ କେତେ ପରିମାଣରେ ଆମର ଆସିଛନ୍। ଯେନ୍ମାନେ କିଶୋର ମହାନ୍ତିଙ୍କୁ ଭଲ ପାଉଥିଲେ, ସମସ୍ତେ ଆସିକିରି ଆଜି ଏନେ ଜମା ହେଇଛନ୍। ବହୁତ ସକାଳୁ ବି ଆସିଲେନ, ବହୁତ ବେଲା ଅପେକ୍ଷା ବି କଲେ। ଆଉ ସମସ୍ତଙ୍କର ଭିତରେ କିଶୋର ମହାନ୍ତିଙ୍କର ଲାଗି ଶ୍ରଦ୍ଧା ଅଛି, ସେଥିର୍ଲାଗି ସେମାନେ ଏତ୍କି ସକାଳୁ ଆସିକିରି ବି, ମୋର ଟିକେ ଆସିବାର ଲେଟ୍ ହେଇଗଲା, ତ ସେମାନେ କେହି ବି ଥରେ ବି କମ୍ପ୍ଲେନ୍ ନାଇଁ କରବାର୍ ଯେ ଖରାରେ ଆମେ ଠିଆ ହେଇଛୁ କି କାଣା। ତ ଏଥିରୁ ଜଣା ପଡୁଛି ଯେ ସେମାନଙ୍କର ଭିତରେ କିଶୋର ମହାନ୍ତିଙ୍କ ପ୍ରତି କେତେ ଭଲ ପାଇବାର, କେତେ ଶ୍ରଦ୍ଧା ଅଛି। ଆଉ ଆଜି ଆଉ ଗୋଟେ ସବୁଥିରୁ ବଢ଼ିଆ ଜିନିଷ ହେଲା ଯେ ଆମର ବ୍ରଜରାଜନଗରରେ ଯେନ୍ ଗୋଟେ ଗୋଷ୍ଠୀ କନ୍ଦଳ ବହୁତ ଦିନ ହେଲା ଡେଭଲପ୍ କରୁଥିଲା, ଟିକେ ସମସ୍ତେ ଅଲଗା ଅଲଗା ହେଇକିରି ରହୁଥିଲେ, ଆଜି କିଶୋର ମହାନ୍ତିଙ୍କ କୃପାରୁ, ପହିଲା ତ ଭଗବାନଙ୍କର କୃପାରୁ କହିବି, ତାପରେ କିଶୋର ମହାନ୍ତିଙ୍କର ଶ୍ରାଦ୍ଧ ଦିବସରେ ଯେହେତୁ ହେଇଛି, କିଶୋର ମହାନ୍ତିଙ୍କ କୃପାରୁ ବି ବୋଲା ଯାଇପାରବା। ତାଙ୍କର କୃପାରୁ ଆଜି ସମସ୍ତେ ଫେର ଆମେ ଏକଜୁଟ ହେଇଛୁ। ସମସ୍ତେ ଯେନ୍ମାନେ ଟିକେ ଅସନ୍ତୁଷ୍ଟ ଥିଲେ, ସମସ୍ତେ ଆଜି ଆସିକିରି ଯୋଗଦାନ ଦେଇଛନ୍। ଆଉ ଏଥିରୁ ଆମେ ଆଜି ସମସ୍ତେ ମିଶିକରି ଇନେ ପଣ କରିଛୁ ଯେ ଆମେ ଯେନ୍ତା ଆଜି ସମସ୍ତେ ମିଶିକରି ଗୋଟେ ପରିବାର ହେଇକରି ରହଲା, ସେନ୍ତା ସବୁବେଲେ ରହମା। ପରିବାରକୁ କେବେ ବି ଭାଙ୍ଗବାର୍ ଲାଗି ନାଇଁ ଦଉଁ। ତାହେଲେ ଯାଇକରି ଆମେ ଆମର ବ୍ରଜରାଜନଗରକୁ ଫେର ଘାଏ ଆମର ଆଘର ବ୍ରଜରାଜନଗର ବାଗି ଆମେ ଫେର ତିଆରି କରିପାରିବୁ।
ମୋର କିଶୋର ମହାନ୍ତି ଥିଲାବେଳେ ସିଏ ଆମର MLA ନଥିଲେ, ସିଏ ଆମର ଭାଇ ଭଳିଆ ଥିଲେ। ଆମକୁ ପୁରା ଭଉଣୀ ଭଳିଆ ସମ୍ମାନ ଦଉଥିଲେ। ଆଉ ଆମ ପାଇଁ ଜି ଜାନ୍ ଲଗେଇକି ଯେଉଁ କାମ ଗୁଡ଼ା କରିଯାଇଛନ୍ତି, ଆମେ ତାକୁ ଭୁଲି ବି ପାରିବୁନୁ ଆଜି ପର୍ଯ୍ୟନ୍ତ। ହଁ, ସେ ଆମ ପାଇଁ ବହୁତ କିଛି କରିଛନ୍ତି। ଆଉ ମୁଁ ବେଶୀ କିଛି କହିପାରୁନି। ଆଜି ଆମେ ତାଙ୍କର ପାଳନଟା ବହୁତ ଖୁସିରେ ପାଳନ କରୁଛୁ। ସମସ୍ତେ, ତାଙ୍କ ପୁଅ ବି ପାଖରେ ଅଛନ୍ତି, ଆମେ କର୍ମୀମାନେ ଅଛୁ, ତାଙ୍କ ମିସେସ୍ ବି ଅଛନ୍ତି। ଆମେ ଆଜି ତାଙ୍କର ଶ୍ରାଦ୍ଧ ଦିବସକୁ ପାଳନ କରୁଛୁ।
ଜୟ ଜଗନ୍ନାଥ। ମୋ ନାଁ ଗୋବିନ୍ଦ ଚନ୍ଦ୍ର ସାହୁ। ଦୁଃଖର କଥା, ଆଜି ଏମିତି ତ ନେତା ତ ମିଳିବେ ନାହିଁ ଆଉ, ମାନେ ବୋଧେ କିଛି କିଛି ଜନ୍ମରେ ଏମିତି କିଛି କିଛି ନେତା ଆସନ୍ତି। ଆଉ କିଶୋର ମହାନ୍ତିଙ୍କର ବିଷୟରେ ଚର୍ଚ୍ଚା କରିବା, ତାଙ୍କ ବିଷୟରେ କିଛି କହିବା, ଆମ ପାଖରେ କିଛି ଭାଷା ନାହିଁ। ସିଏ ଝାରସୁଗୁଡ଼ାର ବିଶ୍ୱକର୍ମା ଥିଲେ। ତାଙ୍କ ନେତୃତ୍ୱରେ ତାଙ୍କୁ ସିଏ ଓଡ଼ିଶାର ପରିଚିତ ଥିଲେ। ବହୁତ ଟାଣୁଆ, ବହୁତ କଠିନ ପରିଶ୍ରମ କରିକି ସେ ଆପଣଙ୍କର ଜିରୋ ଇଏ ଲେବୁଲ ଆପଣଙ୍କୁ ଉଠିଛନ୍ତି ଉପରକୁ। ବାଚସ୍ପତି ଥିଲେ, ରାଜ୍ୟସଭା ସାଂସଦ ଥିଲେ, ଚାରିଥର ବିଧାୟକ ଥିଲେ। ତାପରେ ସେ ତାଙ୍କ ପିରିୟଡ଼ ବହୁତ କିଛି କାମ ହେଇଛି। ଆଉ ସେଇଭଳି ନେତାଙ୍କୁ ଆମେ ଆଉ ପାଇବୁ ତ ନାହିଁ। ତା ଚତୁର୍ଥ ଶ୍ରାଦ୍ଧବାର୍ଷିକ ଅବସରରେ ତାଙ୍କୁ ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବୁ ପ୍ରଜାନଗର ବିଜୁ ଜନତା ଦଳ ତରଫରୁ। ଆଉ ବହୁତ ଦୁଃଖର କଥା, ଏମିତି ନେତାକୁ ଆଉ ପାଇବା ମୁସ୍କିଲ କଥା।
ମୋର ନାଁ ନଳିନୀ ପ୍ରଧାନ। ମୁଇଁ ଆମର ବିଜେଡି ମହିଳା ମୋର୍ଚ୍ଚା ଟାଉନ ସଭାପତି। କିଶୋର ମହାନ୍ତି କେନ୍ତା ଲୋକ ଥିଲେ ଯେ ମୁଇଁ ନୁହେଁ, ଏଇଟା ସାରା ଓଡ଼ିଶା ଜାନିଛି। ଝାରସୁଗୁଡ଼ା ଜିଲ୍ଲା ଖାଲି କହିଲେ ନି ହୁଏ କି ଓଡ଼ିଶା ହିଁ ଜାନିছে କି କିଶୋର ମହାନ୍ତି କେନ୍ତା ଲୋକ ଥିଲେ ଆଉ କିଏ ଥିଲେ ଆଉ ଲୋକଙ୍କର ପାଇଁ କାଣା ଚିନ୍ତା କରୁଥିଲେ। ତାକର ଲାଗି କେହି ଧନୀ, କେହି ଗରିବ, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟ, ଇସାଇ କିଛି ଭେଦଭାବ ନି ଥିଲା। ସେ ଜଣେ ଦେବତା ଭଳିଆ ଲୋକ ଥିଲେ। ଆଉ ପ୍ରକୃତି କହିବାର୍କେ ଗଲେ ଦେବତା ହେଇଥିଲେ। କେତେ ଲୋକର ଉଜଡ଼ଲା ଘର ବସିଛେ, କେତେ କେତେ ଲୋକ ମାନେ ଅସୁବିଧା ଟାଇମ୍ ଥିଲା ବେଲେ, ଲୋକମାନଙ୍କର ମେଡ଼ିକାଲ କେସ୍ ଥିଲା ବେଲେ, ଅନ୍ୟ କିଛି ବି ପାରିବାରିକ ନୁ ନେଇକରି ମେଡ଼ିକାଲ ତକ୍ କିଏ ବି କେତେ ବି ସମୟ ତାଙ୍କ ନିକେ ପହଞ୍ଚୁଥିଲେ। ସେ ଗୋଟେ ଦଳୀୟ ଭାବେ ନି ଦେଖୁଥିଲେ ଗୋଟେ ପ୍ରକୃତି, ଗୋଟେ ସେହି ମଣିଷ ଯେନ୍ତାକି ଆମେ ଭଗବାନ ଆମକୁ ଧରତୀକେ ପଠେଇଛେ କି ମନୁଷ୍ୟ ହେଇକରି ଗୋଟେ ମନୁଷ୍ୟର ସାହାଯ୍ୟ କର ବୋଲି, ସେ ପ୍ରକାର ସାହାଯ୍ୟ କରୁଥିଲେ।